ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଆପଣଙ୍କ ଭବିଷ୍ୟତରେ କ'ଣ ହେବ, ମୋ ଭାଗ୍ୟରେ କ'ଣ ଅଛି, ଏକଥା ଜାଣିବାକୁ ଲୋକଙ୍କ ଭିତରେ ସବୁବେଳେ ଉତ୍ସୁକତା ରହିଥାଏ। ତେଣୁ ଜ୍ୟୋତିର୍ବିଦମାନଙ୍କର ଭାରି ଡିମାଣ୍ଡ। ବାବା ଭେଙ୍ଗା ହୁଅନ୍ତୁ କି ନଷ୍ଟ୍ରାଡମ୍ସ ଅବା ମାଳିକା, ସମସ୍ତେ ଭବିଷ୍ୟତକୁ ନେଇ ଅନେକ କିଛି କହିଛନ୍ତି, ଯାହା କେତେକାଂଶରେ ସତ ବି ହୋଇଛି। ବିଶ୍ୱର ବଡ଼ ବଡ଼ ଭବିଷ୍ୟତ ବକ୍ତାଙ୍କ ମଧ୍ୟରୁ ଅନ୍ୟତମ ବୁଲଗେରିଆର ବାବା ଭେଙ୍ଗା। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଭବିଷ୍ୟତବାଣୀ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କେତେକ ଭବିଷ୍ୟତବାଣୀ ସତ ମଧ୍ୟ ପ୍ରମାଣିତ ହୋଇଛି। ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। 2022ରେ ଏବେ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଦୁଇଟି ଭବିଷ୍ୟତବାଣୀ ସତ ହୋଇସାରିଛି। ଆଉ ସେ ଚଳିତ ବର୍ଷ ପାଇଁ ବି ଛଅଟି ଭବିଷ୍ୟତବାଣୀ କରିଥିଲେ, ଯାହା ଆଗାମୀ ମାସରେ ସତ ପ୍ରମାଣିତ ହୋଇପାରେ। 2022 ପାଇଁ ବାବା ଭେଙ୍ଗା ଛଅଟି ଭବିଷ୍ୟତବାଣୀ କରିଥିଲେ, ଯେଉଁଥିରୁ ଏବେ ପର୍ଯ୍ୟନ୍ତ ଦୁଇଟି ସତ ପ୍ରମାଣିତ ହୋଇସାରିଛି। ଯାହାପରେ ଲୋକମାନେ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଅନ୍ୟ ଚାରୋଟି ଭବିଷ୍ୟତବାଣୀ ବି ସତ ହୋଇପାରେ। ବାବା ଭେଙ୍ଗା ଭବିଷ୍ୟତବାଣୀ କରିଥିଲେ ଯେ କିଛି ଏସୀୟ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ହେବ, ଯାହା ସତ ବି ହେଲା। କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆରେ ବର୍ଷା ପରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ପାକିସ୍ତାନରେ ମଧ୍ୟ ବନ୍ୟା ସ୍ଥିତି ଯୋଗୁଁ ପରିସ୍ଥିତି ବହୁତ ଜଟିଳ ହୋଇଥିଲା। ଏହି ବନ୍ୟା ସ୍ଥିତିରେ 1000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ଏହା ବ୍ୟତୀତ ବାବା ଭେଙ୍ଗା କିଛି ସହରରେ ପାଣିର ଅଭାବକୁ ନେଇ ଭବିଷ୍ୟତବାଣୀ କରିଥିଲେ। ଆଉ ସତକୁ ସତ ପର୍ତ୍ତୁଗାଲକୁ ଜଳ ସଙ୍କଟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଇଟାଲୀରେ ମରୁଡ଼ି ସମସ୍ୟା ବି ସୃଷ୍ଟି ହୋଇଥିଲା। ହଁ ଦର୍ଶକ ବନ୍ଧୁ, ବାବା ଭେଙ୍ଗା ବର୍ଷ 2022ରେ କରୋନା ଭାଇରସ ପରେ ଏକ ନୂଆ ଘାତକ ଭାଇରସକୁ ନେଇ ଭବିଷ୍ୟତବାଣୀ କରିଥିଲେ, ଯାହାର ଆରମ୍ଭ ସାଇବେରିଆରେ ହୋଇପାରେ। ଏହା ବ୍ୟତୀତ ବାବା ଭେଙ୍ଗା ଏଲିଏନ୍ ଆକ୍ରମଣ, ପଙ୍ଗୁପାଳରୁ ଅକାଳ ଭଳି ପରିସ୍ଥିତି ଏବଂ ଭର୍ଚୁଆଲ ରିଆଲିଟିରେ ବୃଦ୍ଧି ହେବା ମଧ୍ୟ ଭବିଷ୍ୟତବାଣୀ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଅନୁଯାୟୀ ବର୍ଷ 2022ରେ ଭାରତରେ ଅକାଳ ଭଳି ପରିସ୍ଥିତି ଆସିବାର ଭବିଷ୍ୟତବାଣୀ କରିଥିଲେ। ବାବା ଭେଙ୍ଗା କହିଥିଲେ ଯେ 2022ରେ ସାରା ଦୁନିଆରେ ଦେଶର ତାପମାତ୍ରାରେ ହ୍ରାସ ଆସିବ ଏବଂ ଏହାଦ୍ୱାରା ପଙ୍ଗୁପାଳ ଆକ୍ରମଣ ବଢ଼ିବ, ଯାହାପରେ ଗଭୀର ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ ଫସଲ ବର୍ବାଦ ହୋଇପାରେ, ଅକାଳ ଭଳି ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଆମେ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ନୂଆ ରିପୋର୍ଟରେ। ରହୁଛୁ, ନମସ୍କାର।